ଦର୍ଶକ, ଆଜି ମୁଁ ଜଣାଇବି କି ଆପଣଙ୍କର ଯଦି ଉଡ଼ାନ ଆପ୍ଲିକେସନ୍ ଅଛି, ଯେଉଁଥିରେ କି ଆପଣ ବହୁତ ଗୁଡ଼ିଏ ବିଜନେସ୍ ଜିନିଷ, ଟପିକ୍ ବିଜନେସ୍ ରିଲେଟେଡ଼ ସବୁ ଏତେ ପ୍ରଡ଼କ୍ଟ ଅଛି, ଆପଣ ମଗାଇ ପାରିବେ। ଏମିତିକି ଆପଣଙ୍କର ଇୟରକଡ଼ ହେଉ କିମ୍ବା କୌଣସି ଟିଭିର ଚାର୍ଜର ହେଉ କିମ୍ବା କୌଣସି ବ୍ୟାଟେରୀ ହେଉ, ବହୁତ ଜିନିଷ ମଗାଇ ପାରିବେ ଆପଣ ଯଦି ଉଡ଼ାନ ଆପ୍ଲିକେସନ୍ ୟୁଜ୍ କରୁଥିବେ, ଜାଣିପାରୁଥିବେ। ତ ଆଜି ଜଣେଇବି କି ଉଡ଼ାନ ଗୋଟେ ଅପଡ଼େଟ୍ ଆସିଛି କି ଆପଣ ପ୍ୟାନ୍ କାର୍ଡ଼ ଲିଙ୍କ୍ ନ କଲେ ଆପଣ ଜିନିଷ ବାକି ଆଉ ଆଗକୁ ମଗାଇ ପାରିବେ ନାହିଁ। ତେଣୁ ଆଜି ମୁଁ ଜଣେଇବି କି ଆଗକୁ ଯେମିତି ଆମର ଉଦ୍ୟୋଗ ଆଧାରରେ କେବଳ ଆପଣ ଉଡ଼ାନ ଆପ୍ଲିକେସନ୍ ୟୁଜ୍ କରିପାରୁଥିଲେ, ଯେ ଆପଣ ମୋତେ ଚେନ୍ରେ କି ଆପଣ କେମିତି ପ୍ୟାନ୍ କାର୍ଡ଼ ଲିଙ୍କ୍ କରିବେ ଆପଣ ଉଡ଼ାନ ଆପ୍ଲିକେସନରେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆସନ୍ତୁ, ପ୍ରଥମେ ଆପଣ କରିବେ ନା ଉଡ଼ାନର ଅଫିସିଆଲ ଆପ୍ଲିକେସନ୍ ଓପନ୍ କରିନେବେ। ଲେଫ୍ଟ ସାଇଡ଼୍ ଯେଉଁ ଥ୍ରୀ ଅପସନ୍ ଅଛି, ତାପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଆସିବ ପ୍ରୋଫାଇଲ୍ ପରେ ପଳେଇ ଆସିବ। ଆପଣ ନାଁ ଥିବ, ଆପଣ ଫୋନ୍ ନମ୍ବର ଥିବ, ତାପରେ କ୍ଲିକ୍ କରିଦେବେ। ତାପରେ ପଳେଇ ଆସିବ ନା କ'ଣ ନା ଆକାଉଣ୍ଟ ସେଟିଂ। ଦେଖନ୍ତୁ, ନଜର ପକାଉଛି, ଆକାଉଣ୍ଟ ସେଟିଂ କ୍ଲିକ୍ କରିଦେବେ। ଦେଖନ୍ତୁ, 4 ନମ୍ବର ଅପସନ୍ ପଳେଇ ଆସିବ କ'ଣ ନା ଆପଣଙ୍କର add PAN and add GST। ତ ମୋର ଯେହେତୁ ପ୍ୟାନ୍ ନମ୍ବର ଆଡ଼୍ ନ କଲେ ପ୍ରୋବ୍ଲେମ୍ ହେଇଯାଉଛି, ତେଣୁ ମୁଁ ଆଡ଼୍ ପ୍ୟାନ୍ ଉପରେ କ୍ଲିକ୍ କରିଦେଉଛି। ପ୍ୟାନ୍ କ୍ଲିକ୍ କଲା ପରେ ଦେଖିବ କି ଆପଣଙ୍କର ଆଡ଼୍ ପ୍ୟାନ୍ ଯେଉଁ ଅପସନ୍ ଦେଖୁଛି, ତା ଉପରେ କ୍ଲିକ୍ କରିବେ। ତାପରେ ଅପଲୋଡ଼ ପ୍ୟାନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଅଟୋମେଟିକ୍ ଅପଲୋଡ଼ ଡକ୍ୟୁମେଣ୍ଟ ଆସିବ। ଆପଣ କ୍ୟାମେରା ମାଧ୍ୟମରେ ଅପଲୋଡ଼ କରିପାରିବେ, ନହେଲେ ଆପଣଙ୍କର ଗ୍ୟାଲେରୀ ମାଧ୍ୟମରେ ଅପଲୋଡ଼ କରିପାରିବେ। ତ ଆପଣଙ୍କ ସଜେସନ୍ ଦେବି କି ଆପଣ ଗ୍ୟାଲେରୀ ମାଧ୍ୟମରେ କରନ୍ତୁ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ପ୍ୟାନ୍ କାର୍ଡ଼ ଅଟୋମେଟିକ୍ ଶୋ କରିଦେବ। ତ ଅଟୋମେଟିକ୍ ପ୍ୟାନ୍ କାର୍ଡ଼ କ୍ଲିକ୍ କରିଦେବେ, ଟିକେ ଟାଇମ୍ ନେବ। ଅଟୋମେଟିକ୍ ପ୍ୟାନ୍ କାର୍ଡ଼ ସ୍କ୍ରିନ୍ରେ ଆସି ପଳେଇ ଆସିବ। ତାପରେ ଆପଣ ପ୍ୟାନ୍ ନମ୍ବର ଯାହା ଅଛି, ତା ତଳେ ଆପଣ ପ୍ୟାନ୍ ନମ୍ବର ଦେଖିକି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆସିବ, ଆପଣ ଯାହା ଅଛି ତାକୁ ତଳେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି "I agree to declaration" confirm କରିକି ଆପଣ ସବମିଟ୍ କରିଦେଲେ ଆପଣ ପ୍ୟାନ୍ କାର୍ଡ଼ ଲିଙ୍କ୍ ଆପଣ ଅଟୋମେଟିକ୍ ଏଥିରେ ହେଇଯିବ।